ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ରେଡ଼ି ହେଉଛୁ ବର୍ତ୍ତମାନ। ମାନେ ମୁଁ ତ ରେଡ଼ି ହେଇସାରିଛି, ସମସ୍ତେ ବି ରେଡ଼ି ହେଇସାରିଛୁ। ଆଉ କୁଆଡ଼େ ଯିବା ପାଇଁ ବାହାରିଛୁ ଆମେ, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଦେଖାଉଛି, ତପିନା ବି ରେଡ଼ି ହେଇସାରିଛି ଆଉ ତା ଗୁନୁ ବି ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ ବହୁତ ସାରା ଏନ୍ଜୟ ବି କରିବାର ଅଛି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର, ତ ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିଏ କ'ଣ ରେଡ଼ି ହେଇସାରିଲେଣି ସବୁ, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୁନୁ ପୁରା ରେଡ଼ି ହେଇସାରିଛି। ଗୁନୁ, କୁଆଡ଼େ ଯିବ?
ଠାକୁର କତିକି।
ଠାକୁର କତିକି? ଆଚ୍ଛା, ତ ନାକରେ କିସ ଲାଗିଛି? ଆଉ କିଏ ଆସିବ?
ମଉସା।
ମଉଛା?
ହଁ।
ମଉଛା ଯିବେନି?
ହଁ, ଯିବେ।
ଏଠି ଦେଖନ୍ତୁ, ତପିନା ପୁରା ରେଡ଼ି। ଏପଟୁ ଦେଖ, ହାଏ କର।
ହାଏ।
ଦେଖନ୍ତୁ ତା ଗେଟଅପ୍। ସବୁ ରେଡ଼ି ହେଇସାରିଛନ୍ତି। ଦେଖିଲେ, ଫୁଲ୍ ରେଡ଼ି ସମସ୍ତେ ହେଇସାରିଛନ୍ତି। ସମସ୍ତେ ମାନେ ଆମେ ତିନି ଜଣ, ବାକି ଇଏ ମୋ ହଜବେଣ୍ଡ ଯିବେନି, କାହିଁକି ନା ତାଙ୍କର କାମ ଅଛି, ତ ସେଥିଲାଗି ସିଏ ପଳେଇ ଗଲେଣି ତାଙ୍କର ଅଫିସ୍। ଆଉ ଆମେ ତିନି ଜଣ ଆଜି କୁଆଡ଼େ ଯାଉଛୁ, ଆପଣଙ୍କ ସହିତ ନିହାତି ସେୟାର କରିବୁ। ଆଉ ମାନେ ମୋ ଭିଣେଇ ମାନେ ଜିଜୁ ଆସୁଛନ୍ତି, ପପୁ ଜିଜୁ ଆସୁଛନ୍ତି ଗାଡ଼ି ନେଇକି, ତ ଆମେ ଯିବୁ କୁଆଡ଼େ ବୁଲାବୁଲି ପାଇଁ, ଆପଣଙ୍କୁ ନିହାତି ଦେଖାଉଛି। ତାପରେ ବୁଲାବୁଲି ସାରିକି ସେମାନେ ଘରକୁ ଆଜି ପଳେଇବେ। ଆଉ କାହିଁକିନା ଗୁରୁବାର ବି ମାଣବସା ଅଛି ଆଉ ସିଏ ପଳେଇବ। ତ ବୁଲାବୁଲି ସାରିକି ତାପରେ ସେମାନେ ଘରକୁ ପଳେଇବେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏବେ। ଖାଲି ବାସ୍ ଆଉ ମାନେ ବହୁତ କମ୍ ବାଟରେ ଅଛନ୍ତି, ଆସିକି ପହଞ୍ଚିଯିବେ, ତ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଆଜି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ନିହାତି କମେଣ୍ଟ କରିବେ ଆମେ ଆଜି କେମିତି ଦେଖାଉଛୁ। ଏଠି ତପିନା ବି କେମିତି ଦେଖାଉଛି କମେଣ୍ଟ କରିବେ। ଆଉ ଗୁନୁ ଆଜି କେମିତି ଲାଗୁଛି ସେଟା ବି କମେଣ୍ଟ କରିବେ। ଇସ୍, ଲିପଷ୍ଟିକ୍ ମାରୁଛୁ ଗୁନୁ? ଗୁନୁ, ଏପଟେ ଦେଖେ, ତୁ ଲିପଷ୍ଟିକ୍ ମାରୁଛୁ? ଓ, ବୁଲିବା ଲାଗି ଯିବୁ, କେତେ ଖୁସି ଏ ଗୁନୁ, କହିଦେ।
ଲାଗି କେତେ ଖୁସି।
କେତେ ଖୁସି ଅଛୁ? ଓହୋ। ଆମେ ଏଇ ଯାଉଛୁ।
ଜ୍ୟାକେଟ୍ ଆଣିଲୁନି?
ଆମେ ଆସି ଇମାମି ପହଞ୍ଚି ଯାଇଛୁ। ଇଲୁମା।
ଏପଟେ ତମେ ଯିବା ହେଲା, ଜୁତା ରଖିବା। ଜୁତା ଷ୍ଟାଣ୍ଡ ଠିକ୍। ଆଉ କ'ଣ ରଖୁଛନ୍ତି?
ଜୋତା ଷ୍ଟାଣ୍ଡ।
ଫ୍ରି ଜୁତା ଷ୍ଟାଣ୍ଡ। ଜୁତା
ଭିତରକୁ ଯିବା, ବୁଲିକି ଆସିବା। ଆଉ ଦେଖନ୍ତୁ, ଆମେ ଇମାମି ଭିତରକୁ ପଳେଇ ଆସିଛୁ।
ଇମାମି କେତେ ସୁନ୍ଦର, ଆପଣ ଆସିକି ବୁଲିକି ଯାଆନ୍ତୁ। ବାଲେଶ୍ୱର ଇମାମି ବହୁତ ବଢ଼ିଆ। ମୁଁ ଆସିଥିଲି ସେଦିନ, ସେଦିନ ବି ପହଡ଼ ନା, ସେଦିନ ଖୋଲା ଥିଲା, ବାକି ଆଜି ପହଡ଼ ପଡ଼ିଯାଇଛି, ଲେଟ୍ ହେଇଗଲା, ତ ସେଥିଲାଗି ବନ୍ଦ ହେଇଯାଇଛି। ଚାଲନ୍ତୁ ଦେଖିବା ଏଠି କ'ଣ ପଇସା ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ସେମାନେ ଫଟୋ ଉଠାଉଛନ୍ତି।
ଆଉ ଗୋଟେ ପଇସା ଜଲ୍ଦି ବାଲା ପଇସା ଦିଅ ନେଇଥିଲ।
ଏଠି ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର, ଆପଣମାନେ ଆସନ୍ତୁ ବୁଲିକି ଯିବେ, ବହୁତ ସୁନ୍ଦର ଜାଗା ଆଉ ବହୁତ ଶାନ୍ତି ବି ମିଳେ। ଦେଖନ୍ତୁ ଇଏ ଦ୍ୱିତୀୟ ପୁରୀ ତ ବହୁତ ସୁନ୍ଦର। ଦେଖନ୍ତୁ ସବୁ ରକମ ଗୋଲାପ ଫୁଲ ବି ଦେଖନ୍ତୁ। ମନ୍ଦିର 3:45ରେ ଖୋଲିବ। ଏପଟେ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହାୱା, ପୁରା ଶାନ୍ତି ମିଳିଯାଉଛି। କେତେ ସୁନ୍ଦର ଗୋଲାପ, ୟେଲୋ, ରେଡ୍, ପିଙ୍କ, କେତେ ପ୍ରକାର ଗୋଲାପ। ବହୁତ ବଡ଼ ବଡ଼, କେତେ ସୁନ୍ଦର ନା, ବହୁତ ବଡ଼ ବଡ଼ ଗୋଲାପ। ଏହାପରେ କୋଉଠି ଯିବ କହୁନ? ଏଇଟା କ'ଣ କି ଫଳ? ସପେତା। ମା, ଛୋଟ ଛୋଟ ହେଇଛି ସପେତା, ବହୁତ ବଡ଼ ବଡ଼ ଗଛ। ସେକେଣ୍ଡ ପୁରୀ ନା? ସେକେଣ୍ଡ ପୁରୀ। ତପିନା, ତମର ଏଇ ନଡ଼ିଆ ହେଇଥିଲା ନା ତମ ଘରେ? କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ଗୋଲାପ ଫୁଲ। ଦେଖନ୍ତୁ କେତେ ସୁନ୍ଦର, ଆଉ ବାଲେଶ୍ୱରରେ କେତେ ଭଲ ଇମାମି ମନ୍ଦିର।
ବହୁତ ଖୁସି ଅଛୁ ହେଲା।
ତପିନା।
ଦିଦି କାହାର?
ଦେଖାଯାଉଛି। ଠିକ ଅଛି, ଆସନ୍ତୁ।
ଓଇ, କେମିତି ଲାଗୁଛି ଆଜି?
ନା, ମୁଁ ନାହିଁ ବା, ମୁଁ ଟିକେ ଅଛି, ବାଲେଶ୍ୱରରେ ଅଛି ଟିକେ।
ଭଲ ଲାଗୁଛି ଗୁନୁ?
ନା।
ଗୁନୁ, ଭଲ ଲାଗୁଛି?
ଚକୋଲେଟ।
ନା, କହୁନୁ, ଭଲ ଲାଗୁଛି?
ଚକୋଲେଟ।
ତୁ ତତେ ଦିଆହବ, ତୁ କହିଲେ ମୁଁ ଯାଇକି ଦେବି।
ହଁ।
ବହୁତ ଶାନ୍ତି ବି ମିଳିବ। ଠାକୁରଙ୍କ ପାଖକୁ ଆସିଲେ ନା ବହୁତ ଶାନ୍ତି, ମାନେ ଗୋଟେ ଅଲଗା ପ୍ରକାର ଲାଗେ। ଦେଖନ୍ତୁ, ଏଇପଟେ ଆସ ତପି, ଏଇପଟେ। ଦେଖନ୍ତୁ, ଆମେ କ୍ଷୀରଚୋରା ମନ୍ଦିରରେ ପହଞ୍ଚି ଯାଇଛୁ। କେତେ ବଢ଼ିଆ ମନ୍ଦିର ଦେଖନ୍ତୁ। ଏଠି ଦେଖନ୍ତୁ କଂସବଧ। ଏଠି ମଥୁରା ଗମନ, ଏଠି ରାସକେଳି। ଏଠି ବସ୍ତ୍ରହରଣ, ଏଠି ଗିରି ଗୋବର୍ଦ୍ଧନ ଧାରଣ, ଏଠି କାଳୟ ଦଳନ, ସେଠି ବଣଭୋଜି ଆଉ ଅଘାସୁର ବଧ। ଏଠି ଯାଆଁଳା ଅର୍ଜୁନ, ଏଠି ଲବଣା ଚୋରି। ହଁ, କୃଷ୍ଣ ଲବଣ ଚୋରି କରୁଛନ୍ତି। ଏଠି ପୁତନା ବଧ, ଶକଟାସୁର ବଧ। ବିଜୁଳି କନ୍ୟା। ଏଠି କନ୍ୟା ବଦଳ। ଯମୁନା ପାରି କୃଷ୍ଣଙ୍କୁ ନେଇକି ଯାଉଥିଲେ। କଂସ କାରାଗାର। ସରିଗଲା। ଏଠି ଦେଖନ୍ତୁ, ଯେତେବେଳେ ଆସିଲା ବେଳକୁ ବନ୍ଦ ହେଇଯାଉଛି, ପହଡ଼ ପଡ଼ିଛି। ଭାଇ, କେତେ ଟଙ୍କିଆ ଅଛି? 25।
ବଡ଼ଟା କେତେ? 70।
ପାଥର 60 ଟଙ୍କା ନିଅନ୍ତି।
25 ଟଙ୍କିଆ କାଇଁ? 40 ଟଙ୍କିଆ?
ତୁ କୋଉଟା?
ଦିଟା ନେଇ।
ଇଏ ଖାଆନ୍ତିନି, ମୁଁ ବି ଖାଏନି।
25 ଆଉ 40 ଦିଟା ଦେଇଦିଅ।
ମୁଁ ଖାଏନି। ମୁଁ ଖାଏ ଆରଥର ନେଇଥିଲି, ରହିଲା ଫ୍ରିଜର ରହି ରହିକି।
ଆଣିବା 25 ଟଙ୍କା, 40 ଟଙ୍କା।
କ୍ଷୀର ଭୋଗ। ମୁଁ ନେବିନି। ଆମର ଆରଥର ନେଇଥିଲି ନା ସେଇ 70 ଟଙ୍କିଆ ହେଲା। ଇଏ ଆମ 70 ଟଙ୍କିଆ ଆରଥର ନେଇଥିଲୁ ହେଲା, ଇଏ ଖାଇଲେନି ହେଲା, ମୁଁ ଏକା ବଡ଼ି ଉଠିକି ଖାଇନି।
25 ଟଙ୍କା ଗୋଟେ କିନ୍ତୁ ଭଗବାନ।
ଅଳ୍ପ ଅଳ୍ପ ପାଇଁ ଟିକେ ଟିକେ।
ଗୋଟିକିଆ ଗୋଟେ